Preview.
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କ ଜନ୍ମ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଆନନ୍ଦ ଉତ୍ସାହର ସହିତ ପାଳନ ହେଉଛି ଜନ୍ମାଷ୍ଟମୀ। ସେହିଭଳି ଉତ୍ତରପ୍ରଦେଶର ମଥୁରା ଓ ବୃନ୍ଦାବନରେ ମଧ୍ୟ କରୋନା କଟକଣାରେ ଚାଲିଛି ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା।
Preview.
Brahmapur ଉପକଣ୍ଠ ହଳଦିଆପଦର ଲେଭଲ କ୍ରସିଂ ନିକଟରେ ଟ୍ରେନ୍ ଧକ୍କାରେ ତିନି ଶ୍ରମିକଙ୍କ ମୃତ୍ୟୁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ଚାରି ଜଣ ଶ୍ରମିକ। ଲେଭଲ କ୍ରସିଂ ପାର ହେଉଥିବା ବେଳେ ଧକ୍କା ଦେଇଥିଲା ଟ୍ରେନ୍। ମୃତାହତଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ବ୍ରହ୍ମପୁର ରେଲୱେ ପୋଲିସର ତଦନ୍ତ ଜାରି।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 609 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 67 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7901କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ପୂର୍ବତନ କଲେଜ ଅଧ୍ୟକ୍ଷଙ୍କୁ ହତ୍ୟା। କଟକ କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ସୁଦର୍ଶନ ଶତପଥୀଙ୍କୁ ଭୁଜାଲିରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଉକ୍ତ ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ ସୁଧ ଟଙ୍କା ଦେଣନେଣକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂତ୍ରରୁ ପ୍ରକାଶ। ସେହିଭଳି ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ହତ୍ୟାକାଣ୍ଡ। ରଘୁନାଥ ନଗରର ସନା ନାମକ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା।
Preview.
Nilgiri ଥାନା ଅଧୀନ ଝରଣାଘାଟି ମହୁଳବାଣୀ ଅଞ୍ଚଳରେ ଚୋରା ମଦ ଭାଟି ଉପରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 1840 ଲିଟର ପୋଚ ଜବତ କରିବା ସହ ମଦରନ୍ଧା ସାମଗ୍ରୀ ଜବତ। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଚାଲିଥିଲା ଚୋରା ମଦ ଭାଟି, କିନ୍ତୁ ଘଟଣାରେ କେହି ଗିରଫ ହୋଇନଥିବା ସୂଚନା।
Preview.
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 2 ଦିନ ଧରି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ।
Preview.
ଆଫଗାନିସ୍ତାନର କାବୁଲରେ ପୁଣି ଥରେ ବିସ୍ଫୋରଣ। କାବୁଲ ବିମାନବନ୍ଦର ନିକଟରେ ରକେଟ ମାଡ଼, ଧୂଆଁମୟ ହେଲା ସହର। ଏହି ରକେଟ ଗୁଡ଼ିକ ଗାଡ଼ିକୁ ଟାର୍ଗେଟ କରି ହମଲା କରାଯାଇଥିବା ସୂଚନା।
Preview.
Khordha ଜିଲ୍ଲା ବାଲିଅନ୍ତା ଥାନା ରଥିଜାମା ଗ୍ରାମରେ ବିପୁଳ ପରିମାଣର ମଦ ଜବତ। ଏହା ସହ ଚୋରା ମଦ କାରବାରରେ ସମ୍ପୃକ୍ତ ସେହି ଗ୍ରାମର ରଘୁନାଥ ସାହୁ ଗିରଫ। ପୋଲିସ ଚଢ଼ାଉ କରି ରଘୁନାଥଙ୍କ ଘରୁ 375ଟି ବୋତଲ ଆସ୍କା 40, 360ଟି ବୋତଲ ବିଦେଶୀ ମଦ ଜବତ କରିଥିବା ସୂଚନା।
Preview.
Tokyo ପାରାଅଲିମ୍ପିକ୍ସରେ କମାଲ କରିଛନ୍ତି ଭାରତୀୟ ଖେଳାଳି। ଭାରତୀୟ ଆଥଲେଟ୍ ଦେବେନ୍ଦ୍ର ଝାଝରିଆ ଜାଭଲିନରେ ରୌପ୍ୟ ପଦକ ଜିତିଥିବା ବେଳେ ସୁନ୍ଦର ସିଂ ଗୁର୍ଜାର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିଭଳି 10 ମିଟର ଏୟାର ରାଇଫଲରେ ଭାରତର ଅବନୀ ଲେଖ୍ରା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଡିସ୍କସ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଛନ୍ତି ଯୋଗେଶ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 609 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 354 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 255 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,07,112କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.